ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ଜୁନ୍ 21 ତାରିଖ ମିଳିତ ଜାତିସଂଘ ଦ୍ୱାରା ଅନ୍ତର୍ଜାତୀୟ ଯୋଗ ଦିବସ ଭାବେ ସମଗ୍ର ବିଶ୍ୱରେ ପାଳିତ ହୋଇଆସୁଛି। ଏ ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲାରେ ଜିଲ୍ଲାସ୍ତରୀୟ 10ମ ଅନ୍ତର୍ଜାତୀୟ ଯୋଗ ଦିବସ ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମଠାରେ ଆୟୋଜିତ ହୋଇଯାଇଛି। ଏବର୍ଷର ଥିମ୍ ରହିଛି ଯୋଗ ସ୍ୱୟଂ ଏବଂ ସମାଜ ପାଇଁ। ସମ୍ପ୍ରତି ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଯୋଗାଭ୍ୟାସ ଶରୀରକୁ ସୁସ୍ଥ ଓ ନିରାମୟ ରଖିବା ସହ କାର୍ଯ୍ୟ ସମ୍ପାଦନ ପାଇଁ ଉର୍ଜା ପ୍ରଦାନ କରିଥାଏ। ଜଗତସିଂହପୁର ସଦର ମହକୁମାରେ ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମଠାରେ ଜିଲ୍ଲାପାଳ ଶ୍ରୀ ଅନୁପମ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନ୍ୟବର ସାଂସଦ ଜଗତସିଂହପୁର ଶ୍ରୀ ବିଭୁ ପ୍ରସାଦ ତରାଇ ଯୋଗକୁ ପ୍ରାଚୀନ ଭାରତର ପରମ୍ପରା ବୋଲି ଅଭିହିତ କରିଥିଲେ। ଆଜି ଆନ୍ତର୍ଜାତିକ ଯୋଗ ଦିବସ ପାଳନ ଅବସରରେ ସମଗ୍ର ବିଶ୍ୱ ତଥା ଭାରତ ବର୍ଷରେ ଏହି ମହାନ ପରମ୍ପରାକୁ ପୁନର୍ଜୀବିତ କରାଯାଇଥିବାରୁ ସେ ନିଜର ଖୁସି ବ୍ୟକ୍ତ କରିଥିଲେ। କିଶୋର କିଶୋରୀ, ଯୁବବର୍ଗ ଏବଂ ବରିଷ୍ଠ ନାଗରିକ ସମସ୍ତେ ଏହି ପାରମ୍ପରିକ ଅଭ୍ୟାସକୁ ନିଜର ଦୈନନ୍ଦିନ ଜୀବନରେ ସାମିଲ କରି ସୁସ୍ଥ ଓ ନିରାମୟ ରହିବା ପାଇଁ ସାଂସଦ ଶ୍ରୀ ତରାଇ ପରାମର୍ଶ ଦେଇଥିଲେ। ସମ୍ମାନନୀୟ ଅତିଥି ଭାବେ ଯୋଗଦେଇ ଜଗତସିଂହପୁର ବିଧାୟକ ଶ୍ରୀ ଅମରେନ୍ଦ୍ର ଦାସ ଯୋଗ ମନୁଷ୍ୟର ଆତ୍ମାକୁ ପରମାତ୍ମାଙ୍କ ସହ ଯୋଡ଼ିବାରେ ସହାୟକ ହୋଇଥାଏ ବୋଲି କହିଥିଲେ। ନିୟମିତ ଯୋଗ ଅଭ୍ୟାସ ଶରୀରକୁ ସୁସ୍ଥ ରଖିବା ସହ ମନ ପ୍ରଫୁଲ୍ଲିତ ରଖିଥାଏ ବୋଲି ଶ୍ରୀ ଦାସ କହିଥିଲେ। ପ୍ରାରମ୍ଭରେ ଜିଲ୍ଲାପାଳ ଶ୍ରୀ ଅନୁପମ ସାହା ମଧ୍ୟ ଉପସ୍ଥିତ ସମସ୍ତଙ୍କୁ ନିଜ ଶାରୀରିକ ସୁସ୍ଥତା ଏବଂ ନିଜକୁ ସୁହାଇଲା ଭଳି ଯୋଗ ଆସନ କରିବାକୁ ପରାମର୍ଶ ଦେଇଥିଲେ। ଏହି ଯୋଗ ଶିବିରରେ ପ୍ରାତଃ 6 ଘଟିକା ସମୟରେ ସମସ୍ତ ଜନସାଧାରଣ, ବିଦ୍ୟାଳୟର ଛାତ୍ରଛାତ୍ରୀ, ସରକାରୀ କର୍ମଚାରୀ, ଛୋଟ ଛୋଟ ପିଲାମାନେ ପହଞ୍ଚି ଯୋଗ ଶିକ୍ଷା କରିଥିଲେ। ପ୍ରାତଃ 7 ଘଟିକାରୁ ସାଧାରଣ ଯୋଗ ନିୟମାବଳୀ ଅନୁସାରେ ପ୍ରଥମେ ପ୍ରାର୍ଥନା ଓ ପରେ ପରେ ବିଭିନ୍ନ ଆସନ ଯେପରିକି ତାଡ଼ାସନ, ଭୁଜଙ୍ଗାସନ, ତ୍ରିକୋଣାସନ ଏବଂ ଭ୍ରାମରୀ, କପାଳଭାତି, ଅନୁଲୋମ ବିଲୋମ ପରି ମୁଦ୍ରା ଶିକ୍ଷକଙ୍କ ନିର୍ଦ୍ଦେଶନାରେ କରାଯାଇଥିଲା। ଏହି ଅବସରରେ ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମଠାରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଅଭିମନ୍ୟୁ ବେହେରା, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସମ୍ବିତ ରାଉତ, ଉପଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ, ପୌର ପରିଷଦର ଉପାଧ୍ୟକ୍ଷ ରାଜେନ୍ଦ୍ର କୁମାର ବିଷ୍ଣୋଇ, ପୌର ପରିଷଦ ନିର୍ବାହୀ ଅଧିକାରୀ ଶ୍ରୀମତୀ ସୀମା ଜେନା, ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ଶ୍ରୀ କାମିନୀ ରଞ୍ଜନ ପଟ୍ଟନାୟକ, ସାଧାରଣ ଜନତା, ଛାତ୍ରଛାତ୍ରୀ, ଗଣମାଧ୍ୟମ ପ୍ରମୁଖ ଉପସ୍ଥିତ ରହି ଯୋଗ ଶିକ୍ଷା କରିଥିଲେ। ସହକାରୀ ଜିଲ୍ଲାପାଳ କଳ୍ପିତା ଜେନା ମଞ୍ଚ ପରିଚାଳନା କରିଥିଲେ। ଯୋଗ ଦିବସ ଉପଲକ୍ଷେ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଏଠାରେ ପୁରସ୍କୃତ କରାଯାଇଥିଲା। ଆଜି ଜିଲ୍ଲାର ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ ତଥା ବ୍ଲକ ସ୍ତରରେ ମଧ୍ୟ ଏହି ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି।
ହଁ, ଯେମିତି ଆମେ ସମସ୍ତେ ଜାଣିଛୁ, ଆଜି ଆନ୍ତର୍ଜାତିକ ଯୋଗ ଦିବସ 2024 ସାରା ବିଶ୍ୱରେ ପାଳନ କରାଯାଉଛି। ସେହି ଦିଗରେ ଆମର ନ୍ୟାସନାଲ୍ ଲେଭେଲରୁ ଆରମ୍ଭ କରିକି ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଏବଂ ବ୍ଲକ ସ୍ତରୀୟରେ କରାଯାଉଛି। ଜଗତସିଂହପୁର ଜିଲ୍ଲାରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆମର ଇଣ୍ଡୋର ଷ୍ଟାଡ଼ିୟମ୍ ପରିସରରେ କରାହେଉଛି ଏବଂ ସମସ୍ତ ବ୍ଲକରେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ କରାହେଉଛି। ଏବଂ ପାରାଦୀପଠାରେ ଆଇକନିକ୍ ପ୍ଲେସ୍ ହିସାବରେ ଲାଇଟ୍ ହାଉସ୍ ସାମ୍ନାରେ ଥିବା କଳିଙ୍ଗ ବାଲିଯାତ୍ରା ପଡ଼ିଆ, ସେଇଠି ମଧ୍ୟ ପ୍ରୋଗ୍ରାମ ଅର୍ଗାନାଇଜ୍ କରାଯାଉଛି। ଆଉ ଆମେ ଆଶା କରୁଛୁ ଯେମିତି ବହୁ ସଂଖ୍ୟାରେ ସମସ୍ତେ ପାର୍ଟିସିପେଟ୍ କଲେ, ସମସ୍ତେ ନିଜର ଦୈନନ୍ଦିନ ଦିନଚର୍ଯ୍ୟାରେ ଏହାକୁ ଅନୁସରଣ କରିବେ ଏବଂ ଏହାର ଲାଭାନ୍ୱିତ ହେବେ।
ଏହା ପୂର୍ବର ଯଦି ଇତିହାସ ଦେଖିବା, ଭାରତ ଆଧ୍ୟାତ୍ମିକତା କ୍ଷେତ୍ରରେ, ବିଜ୍ଞାନ, ଟେକ୍ନୋଲୋଜି, ଆଜି ଯଦି ଆମେ 500 600 ବର୍ଷ ତଳକୁ ଯିବା, ଏ ଯୋଗ ତାର ହେଉଛି ପ୍ରଥମ କାରଣ ଥିଲା, ଯେଉଁ ଆମର ସେ ମୁନି ଋଷିମାନଙ୍କୁ ସେ ଶକ୍ତି ପ୍ରଦାନ କରୁଥିଲେ। ଯୋଗ ମାଧ୍ୟମରେ, ଧ୍ୟାନ ମାଧ୍ୟମରେ, ପ୍ରାଣାୟାମ ମାଧ୍ୟମରେ ସେ ଶକ୍ତି ଆହରଣ କରୁଥିଲେ। ଏବଂ ଆପଣ ଇତିହାସକୁ ଯାଆନ୍ତୁ, ବିଜ୍ଞାନ, ଗଣିତ, ଜ୍ୟୋତିଷ ଶାସ୍ତ୍ର ସବୁ କ୍ଷେତ୍ରରେ ଭାରତ ସବୁଠାରୁ ଆଗରେ ଥିଲା। ସମୟର ଚକ୍ର 600 ବର୍ଷ ପରାଧୀନ ରହିଯିବା ପରେ ଆଜି କିଛି ମାତ୍ରାରେ ଆମେ ପଛେଇଥିଲୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱରେ ଏଇ 10 ବର୍ଷରେ ଆଜି ଯୋଗକୁ ଆଣି ସାରା ବିଶ୍ୱ ନିକଟରେ ପହଞ୍ଚେଇଛନ୍ତି ଏବଂ ଆଜି ଯୋଗ ମାଧ୍ୟମରେ, ପ୍ରାଣାୟାମ ମାଧ୍ୟମରେ, ଧ୍ୟାନ ମାଧ୍ୟମରେ ସାରା ବିଶ୍ୱ ଉପକୃତ ହେଉଛି। ତେଣୁ ସାରା ବିଶ୍ୱ ସେଥିପାଇଁ ତାକୁ ଗ୍ରହଣ କରିଛି ଏବଂ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ଯେ ଆଜି ଏମିତି କେଉଁ କ୍ଷେତ୍ର ନାହିଁ, କ୍ରୀଡ଼ା କ୍ଷେତ୍ର ହେଉ, ଶିକ୍ଷା କ୍ଷେତ୍ର ହେଉ, ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ସବୁ ଜାଗାରେ ଯୋଗର ଆବଶ୍ୟକତା ଅଛି। କ୍ରୀଡ଼ାବିତମାନଙ୍କୁ ପ୍ରଶିକ୍ଷିତ କଲା ବେଳକୁ ଟ୍ରେନର ମାନେ ସେଠି ଯୋଗାସନର ଯେଉଁ ବହୁବିଧ ଆସନ ଅଛି, ତାଙ୍କର କେଉଁଭଳି ଭାବରେ କେଉଁ ଖେଳ ପାଇଁ କେଉଁ ଆସନଟି ଆବଶ୍ୟକତା ଅଛି ସେ କହୁଛନ୍ତି। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ଫିଜିଓ ମାନେ ଆପଣଙ୍କୁ ଟ୍ରେନିଂ ଦେଉଛନ୍ତି, ସେଥିରେ ମଧ୍ୟ ଯୋଗାସନ ଆଡ଼ ହେଉଛି। ଏବଂ ଶିକ୍ଷା କ୍ଷେତ୍ରରେ ମନକୁ ସ୍ଥିର ରଖିବା ପାଇଁ ଧ୍ୟାନର ଆବଶ୍ୟକତା ଅଛି, ଯୋଗାସନର ଆବଶ୍ୟକତା ଅଛି, ପ୍ରାଣାୟାମର ଆବଶ୍ୟକତା ଅଛି। ଇଏ ଏକ ବୈଜ୍ଞାନିକ ଉପଲବ୍ଧି।
ଦେଖନ୍ତୁ, ଆମର ପ୍ରାଚୀନ କାଳରେ ଯେଉଁଭଳି ଭାବରେ ମୁନି ଋଷିମାନେ ସେତେବେଳେ ଶରୀରକୁ ସୁସ୍ଥ ନିରାମୟ ରଖିବା ପାଇଁ ଯେଉଁଭଳି ଭାବରେ ବ୍ୟବସ୍ଥା କରିଥିଲେ ଏବଂ ଯୋଗ ଏକ ମାଧ୍ୟମ ବନିଥିଲା, ଏହାକୁ ପ୍ରକୃତରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାକୁ ଆସିଲା ପରେ ସାରା ଭାରତ ବର୍ଷରେ ଏହି ପ୍ରାଚୀନ ପରମ୍ପରାକୁ ପୁଣି ଲୋକଙ୍କ ଭିତରେ ଆଣିବା ପାଇଁ ଏ ଯୋଗର ବ୍ୟବସ୍ଥାକୁ ଆରମ୍ଭ କରେଇଲେ ଏବଂ ସମଗ୍ର ପୃଥିବୀରେ ବିଭିନ୍ନ ଦେଶରେ ଆଜି ଯୋଗ ଦିବସ ପାଳନ ହେଉଛି ଏବଂ କୋଟି କୋଟି ଲୋକ ଆଜି ଏଇ ଯେଉଁ ଜୁନ 21 ତାରିଖ ଦିନ ଯୋଗ ଦିବସ ପାଳନ କରୁଛନ୍ତି। ଏବଂ ଏହା ବର୍ତ୍ତମାନ ସମଗ୍ର ମାନବ ସମାଜ ପାଇଁ ଗୋଟିଏ ନିଜ ଶରୀରକୁ ସୁସ୍ଥ ରଖିବା ଏବଂ ଆରୋଗ୍ୟ ରଖିକିରି ସବୁବେଳେ ଫିଟ୍ ରହିବା, ଏଥିପାଇଁ ଯେଉଁ
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।